ଦେଖିପାରୁଥିବେ, ଆମର କ୍ଷୀରିଟା ହେଇଯାଇଛି ଏଇନା। ତ ଏପଟେ ଆମର ଚିକେନଟା ବସିଛି ଆଉ ଚିକେନରେ ଟିକେ ପକାଇବା ପାଇଁ ପାଣି ଏପଟେ ମୁଁ ଗରମ କରିଦେଇଛି ଛୋଟ ଗ୍ୟାସରେ। ଆଉ ଆଜିର ଖାଇବା ତ ବହୁତ ବଢ଼ିଆ ହେଉଥିଲା। ଚିକେନ କଷା ବି ଭଲ ହେଇଥିଲା ଆଉ କ୍ଷୀରିଟା ବି ଆଉ ମସ୍ତ ହେଇଥିଲା କ୍ଷୀରିଟା ବି, ନା କ'ଣ?
ହଁ।
ହାଇ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଭଲରେ ଅଛୁ।
ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ।
ତ ସାଙ୍ଗମାନେ, ଏଇନେ ସମୟ ରାତି 9ଟା ପାଖାପାଖି ହେଇଗଲାଣି ଆଉ ଏଇନେ ଆମର ରୋଷେଇ ତ ସରିଲାଣି, ଖାଲି ଆମର ଟିକେ ଏଇନେ ଚିକେନଟା ଅଛି ନା କଷା ଚାଲିଛି।
ହଁ।
ଆଉ ଏବେ କହୁଛନ୍ତି କିଛି ମୁଁ ସ୍ପେସିଆଲି ବନେଇବ ବୋଲି କହୁଛନ୍ତି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଚାલો। ତ ଦେଖିପାରୁଥିବେ, ଏପଟେ ଆମର ଏଇନେ ରୋଷେଇଟା ଚାଲିଛି। ଏପଟେ ଆମର ଆଜି ଚିକେନ କଷା ଚାଲିଛି, ଦେଖିପାରୁଥିବେ। ତ ଏଇନେ ଦେଖିପାରୁଥିବେ, ଏପଟେ ଆମର କଡ଼େଇ ବସିଛି ଆଉ ଏଇନେ ଏପଟେ ଆମର ସାମାନ ଗୁଡ଼ାକ ସବୁ ଥୁଆ ହେଇକି ଅଛି। ଆଉ ଦେଖିପାରୁଥିବେ, ଏଇଟା ଆମର ଏଇଠି କାଜୁ ଅଛି, କିସମିସ୍ ଅଛି। ଆଉ ଏଥିରେ କ'ଣ ଏଇଟା?
ଏଇଟା ହଉଛି ଶାଗୁଦାନା।
ଶାଗୁଦାନା।
ଶାଗୁଦାନା ଥିଲା।
ହଁ।
ଖିଚୁଡ଼ି କଲେ ତମେ ଖାଉନ।
ହଁ।
ହେଲା।
ହଁ।
ତ ମୋ ମନକୁ ଗୋଟେ ଆଜି ଆଇଡିଆ ଆସିଲା, କଣ କରିବି, ଚାଲ କ୍ଷୀରି ବନେଇବା।
ହଁ। ହଁ।
ଶାଗୁଦାନାର କ୍ଷୀରି।
ହଉ, ଠିକ ଅଛି।
ବଡ଼ ଶାଗୁଦାନା ନାହିଁ, ଛୋଟ ଶାଗୁଦାନା ଦେଖ।
ତ ଦେଖିପାରୁଥିବେ, ଛୋଟ ଶାଗୁଦାନା।
ଏଇଟା ମୁଁ ଟିକେ ବତୁରେଇ ଦେଇଥିଲି। କିଛି ସମୟ ବତୁରେଇ ଦେଇଥିଲି ଆଗ। ତ ଏବେ ବନେଇବା ଚାଲ।
ହଉ, ଠିକ ଅଛି। ତ କହୁଛନ୍ତି ଆଜି ଟିକେ କ୍ଷୀରି ବନେଇ ବୋଲି କହୁଛନ୍ତି। ତ କେମିତି କ'ଣ ବନାନ୍ତି ମୋତେ ତ ଏତେ କିଛି ଜଣା ନାହିଁ। ତ ଆଜି ମୁଁ ଦେଖିବି କେମିତି କ'ଣ ବନାଉଛନ୍ତି ଶାଗୁଦାନାରେ। ସେଦିନ ତ ଖିଚୁଡ଼ି ବନେଇଥିଲେ, ସେଇଟା ମୁଁ ଭିଡ଼ିଓଟା କରିନି, ମୁଁ ସର୍ଟସରେ ପକେଇଛି ଇନଷ୍ଟାଗ୍ରାମରେ। ଯଦି କେହି ଦେଖିବାକୁ ଚାହିଁବ ତ ଦେଖିପାରିବ। କ'ଣ କହୁଛ?
ହଁ।
ତ
ଆଜି ମୁଁ କ୍ଷୀରି ବନଉଛି।
ହଉ, ତ ଏଇନେ ଆମର କ'ଣ ପଡ଼ିବ? ଏଇଟା ଘିଅ।
ଟିକେ ଘିଅ ପକେଇବା।
ତ ଏଇନେ ଆମର ଘିଅ ଟିକେ ପଡ଼ିବ ଏଇନା।
କଲର ଆସିବ ମିଳିବ।
ଏଇନେ କ'ଣ କ୍ଷୀର ପଡ଼ିବ? ଓ ଭାଇ, ତ ଏଇନେ ଆମର କ୍ଷୀରଟା ପଡ଼ିଲା, ଦେଖିପାରୁଥିବେ। ଏଇନେ ଟିକେ ଆମ କ୍ଷୀର ଯୋଉ ପକା ହେଇଛି, ଏଇଟା ଟିକେ କିଛି ସମୟ ଫୁଟିବା ପାଇଁ ଦେବା, ନା କ'ଣ କହୁଛ?
ଟିକେ ଫୁଟିଲା ପରେ ପକେଇବା ଆମେ ଯାହା ସବୁ ସାମାନ ଅଛି।
ହଉ, ତ ଦେଖ, ଏଇନେ ଆମେ ରୋଷେଇଟା ଷ୍ଟାର୍ଟ କରିଲୁ, ମାନେ ଝାଳ ଯୋଉ ପ୍ରକାର ବାହାରିଲାଣି ଆଉ ଛାଡ଼ କହିବାକୁ ନାହିଁ। ଦେଖ ଏଇଠି, ଏଇଥିରେ ଦେଖ, ଧୀରେ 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 ପାଣି ଭଳିଆ ହେଇକି ଝାଳ ହେଇଗଲାଣି। ଆଉ ଦେଖ, ଆଉ ମୁହଁରେ ତ ପୁରା ଅଲଗା ପ୍ରକାର ହେଇଯାଇଛି।
ଦିନକୁ ମୁଁ ବେଶୀ ନହେଲେ ଗାଧେଇବି କେତେ, 3-4 ଥର ଗାଧଉଥିବି।
ଖରା ପାଇଁ ବୋଲିକି ଏତେ ଗରମ ହଉଛି।
ଗାଧେଇକି ଆସିଥିବ, ପୁଣି ରୋଷେଇ କରିବ କଣ, ପୁଣି ଝାଳ ନାଳ।
ସେଇଟା ତ, ଆଉ ରୋଷେଇ ଘରକୁ ପଶିଲେ ଟିକେ ବେଶୀ ଗରମ ହଉଛି, ନା କ'ଣ?
ହଁ, ଏଇଠି ବେଶୀ ଗରମ। ଆଉ ଦେଖନ୍ତୁ ଇଣ୍ଟରେଷ୍ଟ କଥା, ଏଇଟା ଗୋଟେ ଆମର ଅଛି କଣା।
ଏଇଟା ଗୋଟେ ଆମର ଦେଖ, ଏଥିରେ ଗୋଟେ କଣା ହେଇକି ଅଛି।
ମାଙ୍କଡ଼ ସବୁ ପଶି ଆସିଛି।
ଏଇଥିରେ ଦିନ ବେଳା ମାଙ୍କଡ଼ ପଶି ଆସିଛି। ତ ସେଇଥିପାଇଁ ଆମେ ସେଇ ଯୋଉ ଗୋଟେ ବସ୍ତା ଦେଖାଯାଉଛି, ବସ୍ତାଟା ଗୋଟେ ଏଇ ଚୁଟି ଦେଇଛି ମୁଁ ଏଇଟା। ତ ସେଇଥିରେ ମୁଁ ଚୁଟି ଦେଇଛି। ଏବେ 2-3 ଦିନ ହେଲାଣି ଟିକେ ଆସୁନି, ନହେଲେ ମାଙ୍କଡ଼ ଆସିଥିଲା, ସବୁ ଏଇଥିରେ ସବୁ ଛାରଖାର କରିଦେଇକି ପଳଉଥିଲା, ନା କ'ଣ?
ହୁଁ, 2 ଥର ଆସିଲାଣି।
ହଁ।
ଗୋଟେ ଦିନ ଗୋଟେ ଆସିଥିଲା ଆଉ ଗୋଟେ ଦିନ ଦିଟା ଆସିଥିଲା ମାଙ୍କଡ଼, ସବୁ ଚଣା ଫଣା ସବୁ ପକେଇ ଦେଇଥିଲେ।
ତ ସେଇଥିପାଇଁ ମୁଁ ଏଇଟା ବନ୍ଦ କରିଦେଇଛି। ଏଇନେ 2-3 ଦିନ ହେଲାଣି ଆଉ ଆସିନାହାନ୍ତି।
ଆଉ
ତ ଚାଲ, ଏଇନେ ଆମ କ୍ଷୀରଟା ଫୁଟିଯାଉ, ତାପରେ କ'ଣ କରୁଛନ୍ତି ଦେଖିବା। ତ ଏଇନେ ଆମର କ୍ଷୀରଟା ଫୁଟି ଯାଇଛି, ଦେଖିପାରୁଥିବେ। ଏଇନେ ଆମର ପକା ହେଉଛି ଶାଗୁଦାନା। ଶାଗୁଦାନା ପକେଇଲା ପରେ ଏବେ ଦେଖିପାରୁଥିବେ ଆମର ଯୋଉ କାଜୁ, କାଜୁ, କିସମିସ, ଏଇଟାକୁ ବି ଏଇନେ ପକେଇଦେଲେ, ଦେଖିପାରୁଥିବେ।
ଦେଖନ୍ତୁ ଆମର କାଜୁ, କିସମିସ। ତାପରେ ଆମର କିଛି ଦେଖ ଅଳେଇଚ ଅଛି। ଏଠି ପୁରା କୁଟା ହେଇଥିଲା।
ଏଇନେ ଆମର କିଛି ଅଳେଇଚ ମୁଁ ଏଇଟା ଗୁଣ୍ଡ କରିଦେଇଥିଲି, ତ ସେଇଟା ବି ଏଇନେ ପକେଇଦେଲେ। ତ ଏଇନେ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା।
କିଛି ସ୍ୱାଦ ଅନୁସାରେ ମୁଁ ଚିନି ପକେଇବି।
ହଉ, ଦେଖିପାରୁଥିବେ, ଏଇନେ ଆମର ସ୍ୱାଦ ଅନୁସାରେ ଚିନି ଟିକେ ପକେଇ ଦେଉଛୁ। ଆପଣ ଯେତିକି ବନେଇବେ ସେଇ ହିସାବରେ ପକେଇବେ। ଏଇନେ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ତାପରେ କିଛି ସମୟ ଟିକେ ଫୁଟିବା ପାଇଁ ଦେବା।
ହଁ।
ଫାଇନାଲି ଆମର କ୍ଷୀରିଟା ହେଇଯାଇଛି ନା? ହେଇଯାଇଛି ପରା?
ହେଇଗଲା।
ଦେଖିବା ଟିକେ। ୱାଓ, ଦେଖିପାରୁଥିବେ ଆମର କ୍ଷୀରିଟା ହେଇଯାଇଛି ଏଇନା। ତ ଏପଟେ ଆମର ଚିକେନଟା ବସିଛି ଆଉ ଚିକେନରେ ଟିକେ ପକାଇବା ପାଇଁ ପାଣି ଏପଟେ ମୁଁ ଗରମ କରିଦେଇଛି ଛୋଟ ଗ୍ୟାସରେ। ଆଉ ଗରମ ହେଇସାରିଲା ପରେ, ଚିକେନରେ ବି ସିଝି ସାରିଲା ପରେ ପାଣିଟା ଟିକେ ପକେଇଦେବା। ତାପରେ ଆଉ କିଛି ସମୟ ପରେ ଖାଇବା। ଆଉ କ'ଣ କହୁଛ?
ହୁଁ। କିଛି ସମୟ ପରେ ଆମର ତରକାରୀ ହେଇଯିବ।
ହଉ, ଠିକ୍ ଅଛି। ହଉ, ତ ଫାଇନାଲି ଏଇନେ ଆମେ ଖାଇବା ପାଇଁ ବସିଛୁ। ଆଉ ଆଜି ଆମର ଖାଇବାରେ କ'ଣ କ'ଣ ଅଛି, ଚାଲନ୍ତୁ ଆପଣମାନଙ୍କୁ ଆଗ ଟିକେ ଦେଖେଇଦେବୁ, ନା କ'ଣ କହୁଛ?
ହଁ।
ହଉ, ଚାଲ। ତ ଦେଖିପାରୁଥିବେ, ଆଜି ଆମର ଖାଇବାରେ ଭାତ ଆଉ ଆମର କିଛି ଚିକେନ କଷା ଟିକେ ହେଇଥିଲା ଆଉ ଆମର ଟିକେ କ୍ଷୀରି।
ତ ଚାଲ ଏଇନେ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ହେଉଛି। ଭାତ ଖାଇ ସାରିଲା ପରେ ଆମେ କ୍ଷୀରିଟା ଟେଷ୍ଟ କରିବା ନା କ'ଣ କହୁଛ?
ହଁ, ଖାଇ ହବନି। ଜମାରୁ ଖାଇପାରିବନି।
ସେଇଥିପାଇଁ ତ ଚାଲ ଏଇନେ ଆଗ ଭାତଟା ଖାଇଦେବା। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଚିକେନ୍ ବହୁତ ବଢ଼ିଆରେ କଷା ହେଇଛି ନା କ'ଣ? ତ ଚାଲ ଆଗ ଏଇନେ ଭାତଟା ଖାଇଦେବା, ତାପରେ ଆମେ କ୍ଷୀରିଟା ଟେଷ୍ଟ କରିବା। ଚାଲ, ଆମର ଭାତ ଖାଇବା ସରିଗଲା। ଏଇନେ ଆମର କ୍ଷୀରିଟା ଅଛି, ଦେଖିପାରୁଥିବେ। ଇଏ ତ ପୁରା ଖାଇସାରିଲାଣି। କେମିତି ହେଉଛି ଲୋ? ଭଲ ହେଉଛି ତ? ତ ଚାଲ ଆମେ ଏଇନେ ଟେଷ୍ଟ କରିଦେବା ଟିକେ। ଦେଖିପାରୁଥିବେ। ଚାଲ, ବହୁତ ବଢ଼ିଆ ଲାଗୁଛି ଆଉ ଭଲ ଲାଗୁଛି ଖାଇବା ପାଇଁ ନା କ'ଣ? ଏ ତ ପୁରା ଚାଟି ଖାଇଲା ସବୁ, ଦେଖ କିଛି ନାହିଁ। ତ ଆପଣମାନେ କେବେ ଏମିତି ଯଦି ଘରେ ବନେଇକି ଖାଇନାହାନ୍ତି ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଫାଇନାଲି ଏଇନେ ଆମେ ଖାଇସାରିଲୁ ଆଉ ଆଜିର ଖାଇବା ତ ବହୁତ ବଢ଼ିଆ ହେଉଥିଲା। ଚିକେନ୍ କଷା ବି ଭଲ ହେଇଥିଲା ଆଉ କ୍ଷୀରିଟା ବି ଆଉ ମସ୍ତ ହେଇଥିଲା କ୍ଷୀରିଟା ବି ନା କ'ଣ?
ହଁ।
ତ ଆପଣମାନେ ଯଦି ବନେଇ ନାହାନ୍ତି ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ।
ଘରେ ନିଶ୍ଚୟ ଖାଇବେ।
ବହୁତ ବଢ଼ିଆ ଲାଗିବ।
ପୁରା ସହଜ ଉପାୟରେ।
ହଁ, ବହୁତ ବଢ଼ିଆ ଲାଗିବ। ଆଉ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି ତ ଟିକେ ଲାଇକ୍ କରିଦେବେ ଆଉ କ'ଣ କରିବେ?
କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ତ ଚାଲ ଦେଖା ହେବା ନେକ୍ସଟ ଭିଡ଼ିଓରେ।